ସେହ୍ୱାଗ ବଢ଼ାଇଲେ ସହାୟତାର ହାତ। ଆପଣ ବି ଜାଣିଲେ ପ୍ରଶଂସା ନ କରି ରହିପାରିବେନି। ବାହାନଗାରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାରେ 275 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ସେହିଭଳି ଶହ ଶହ ଆହତ ଯାତ୍ରୀ ଏବେ ବି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆହତ ଯାତ୍ରୀ ସୁସ୍ଥ ହୋଇ କିଭଳି ଘରକୁ ଫେରିବେ, ସେ ନେଇ ପ୍ରାର୍ଥନା କରୁଛି ପୁରା ଦେଶ। ସ୍ଥାନୀୟ ବାସିନ୍ଦା ଯେଉଁଭଳି ଢଙ୍ଗରେ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଲେ, ତାହା ବାସ୍ତବରେ ପ୍ରଶଂସନୀୟ। ତେବେ ଏସବୁ ଭିତରେ ଅନେକ ଲୋକ ଆହତ ଯାତ୍ରୀଙ୍କୁ ନିଜ ନିଜ ସ୍ତରରେ ସହଯୋଗ କରିବାକୁ ପଛାଇ ନାହାନ୍ତି। ଆଉ ଏସବୁ ଭିତରେ ପୂର୍ବତନ ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଯାହା ଦେଶବାସୀଙ୍କ ମନ ଜିଣି ନେଇଛି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପୀଡ଼ିତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ବୀରେନ୍ଦ୍ର ସେହ୍ୱାଗ। ଦୁର୍ଘଟଣାର ଫଟୋ ସେୟାର କରିବା ସହିତ ସେହ୍ୱାଗ ଟ୍ୱିଟ୍ କରି କହିଛନ୍ତି କି ଏହି ଚିତ୍ର ଆମକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ବ୍ୟଥିତ କରିବ। ଏଭଳି ଏକ ଦୁଃଖଦ ମୁହୂର୍ତ୍ତରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ପିଲାଙ୍କର ପାଠପଢ଼ାର ତ ଧ୍ୟାନ ରଖିପାରିବି। ଏଭଳି ପିଲାଙ୍କୁ ସେହ୍ୱାଗ ତାଙ୍କ ନିଜ ସ୍କୁଲ ସେହ୍ୱାଗ ସ୍କୁଲ ଅଫ୍ ବୋର୍ଡିଂରେ ମାଗଣାରେ ପଢ଼ାଇବାକୁ ଘୋଷଣା କରିଛନ୍ତି ଭାରତର ଏହି ପୂର୍ବତନ କ୍ରିକେଟର। ତେବେ କେବଳ ସେହ୍ୱାଗ ନୁହନ୍ତି, ଦେଶର ଜଣାଶୁଣା ଉଦ୍ୟୋଗପତି ଗୌତମ ଆଦାନୀ ମଧ୍ୟ ଗତକାଲି ଏଭଳି କିଛି ଘୋଷଣା କରିଛନ୍ତି।